ଜାଲରେ ପଡ଼ିଲା ବାଘ ଆଉ ବାଘକୁ କାବୁ କଲା ବନ ବିଭାଗ। ନୂଆପଡ଼ା ସିଲିଆରୀ ବାହାରା ଗାଁରେ ବୁଲୁଥିବା କଲରାପତରିଆ ବାଘକୁ ବନ ବିଭାଗ କାବୁ କରିଛି। ବାଘଟି ଅସୁସ୍ଥ ହୋଇପଡ଼ିଥିବାରୁ ଧରାପଡ଼ିଯାଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଜି ସକାଳୁ ଗାଈକୁ ଶିକାର କରି ଖାଇବା ପରେ ବାଘ ଆଉ ଜଙ୍ଗଲକୁ ଯାଇପାରିନଥିଲା। ସ୍ଥାନୀୟ ଲୋକମାନେ ବାଘକୁ ଅତି ନିକଟରେ ତାର ଫଟୋ ଉଠାଇଥିଲେ ଆଉ ଭିଡିଓ ଉତ୍ତୋଳନ କରୁଥିବା ବି ଦେଖିବାକୁ ମିଳିଥିଲା, କିନ୍ତୁ ବାଘ ସେମାନଙ୍କ ଉପରେ ଆକ୍ରମଣ କରୁନଥିଲା। କଲରାପତରିଆ ବାଘର ଚିତ୍ର ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଏମିତିକି 20-30 ମିଟର ଦୂରରୁ ପିଲାମାନେ ଫଟୋ ଉଠାଉଥିଲେ, କିନ୍ତୁ ବାଘ ଜଙ୍ଗଲକୁ ଯାଉନଥିବା ଲୋକମାନେ କହିଛନ୍ତି। ବାଘ ଅସୁସ୍ଥ ଥିବାର ଅନୁମାନ କରାଯାଉଛି। ଏବେ ଏ ବାଘର ଜୀବନ ପ୍ରତି ବି ବିପଦ ରହିଛି, ଯେହେତୁ ବାଘଟି ଅସୁସ୍ଥ ରହିଛି। ତେବେ ଯେଉଁ ବାଘ ବୁଲୁଥିବା ନେଇ ଖବର ଆସିଥିଲା, ବାଘଟିକୁ ଶେଷରେ କାବୁ କରାଯାଇଛି ଏବଂ ସକାଳୁ ଗାଈ ଶିକାର ପରେ ଜଙ୍ଗଲକୁ ଆଉ ଯାଇନଥିଲା ବାଘ। ତେବେ ପରବର୍ତ୍ତୀ ସମୟରେ ଗାଁର କିଛି ଯୁବକ ଯେତେବେଳେ ତାର ଫଟୋ ଉଠାଉଥିଲେ, ଭିଡିଓ କରୁଥିଲେ, ସେହି ସମୟରେ ମଧ୍ୟ ସେ ଜଙ୍ଗଲକୁ ଯାଇନଥିଲା। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ବିଭୁଦତ୍ତ, ବାଘଟି ଯେତେବେଳେ ବୁଲୁଥିଲା ଲୋକଙ୍କ ମଧ୍ୟରେ ଆତଙ୍କ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାଘଟି ଯେତେବେଳେ ସେଇଠାରେ ପଡ଼ି ରହିଥିଲା ଆଉ ତାପରେ ତାକୁ ବର୍ତ୍ତମାନ କାବୁ କରାଯାଇଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, କିଛି ଦେଢ଼ ମାସ ହେଲା ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ ଲାଗି ରହିଥିଲା। କେତେ ନା କେତେବେଳେ ସକାଳୁ ଖବର ମିଳୁଥିଲା ଯେ ବାଘ ଆଜି ଗାଈକୁ ଖାଇଦେଇଛି, ବାଛୁରୀ ଖାଇଦେଇଛି। ଏ ଆତଙ୍କ ଲାଗି ରହିଥିଲା। କୋମନା ବ୍ଲକ ଏବଂ ନୂଆପଡ଼ା ବ୍ଲକ ଅଞ୍ଚଳରେ ଯୋଉ ଆତଙ୍କ ଲାଗି ରହିଥିଲା, ଆଜି ଗୋଟେ ବାଘ ଲୋକ ପ୍ରତ୍ୟେକ ଭାବରେ ଗ୍ରାମବାସୀ ଦେଖିଛନ୍ତି। ବାଘଟିକୁ ପ୍ରତ୍ୟେକ ଭାବରେ ଦେଖିବା ପରେ ଯେ କଲରାପତ୍ରିଆ ବାଘ ସେଟା, ଆଉ ସେ ବାଘ ହିଁ ଶିକାରକୁ ସବୁ କରୁଥିଲା ବୋଲି ଜଣାପଡିଛି। ଆଜି ବାଘ ଯେତେବେଳେ ପହଞ୍ଚିଛି ସେଇ ଜାଗାରେ ଲୋକ ଦେଖିଛନ୍ତି ସକାଳୁ ସକାଳୁ, ଆଉ ତାକୁ ଦେଖିବା ପରେ ଯେତେବେଳେ ସେମାନେ ଦେଖିଛନ୍ତି ବାଘଟା ଆଉ ଆଗକୁ ଚାଲି ପାରୁନଥିଲା କି ପଛକୁ ଫେରି ପାରୁନଥିଲା, ସେଇ ଗୋଟେ ଜାଗାରେ ନିସ୍ତେଜ ଅବସ୍ଥାରେ ରହିଥିଲା। ତ ୟାର ସୁଯୋଗ ନେଇ ଇଏ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ତାର ଭିଡିଓ ଉତ୍ତୋଳନ କରିଥିଲେ। ସେଠୁ 20 ମିଟର ଦୂରରୁ ତାର ଭିଡିଓ ଉତ୍ତୋଳନ କରି ଭିଡିଓ ଭାଇରାଲ ହେଇଥିଲା। ଆଉ ସେମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ବନ ବିଭାଗକୁ ଖବର ଦିଆଯାଇଥିଲା, ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ବାଘକୁ ସେଇ ଜାଗାରେ ତାକୁ ଉଦ୍ଧାର କରିଥିଲା। ବାଘକୁ ଉଦ୍ଧାର କରିବା ପରେ ଯୋଉ ରହିଛି ପ୍ରାଣୀ ଚିକିତ୍ସା ବିଭାଗକୁ ମଧ୍ୟ ଖବର ଦେଇଥିଲା। ପ୍ରାଣୀ ଚିକିତ୍ସା ବିଭାଗ ଘଟଣାସ୍ଥଳକୁ ଯାଇ ବାଘକୁ ତା ଉଦ୍ଧାର ବାଘକୁ ତାକୁ ଚିକିତ୍ସା କରିଥିଲେ। ତାକୁ ଯାହା ପ୍ରାଥମିକ ଚିକିତ୍ସା ଦେବା କଥା।
ନିହାତି, କିନ୍ତୁ ବିଭୁଦତ୍ତ, ଏସବୁ ଭିତରେ ଯାହା ଆଶଙ୍କା କରାଯାଉଛି ବାଘଟିର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତ ବର୍ତ୍ତମାନ ବନ ବିଭାଗ ଏନେଇ କିଛି ସୂଚନା ଦେଉଛି କି ବାଘଟିର ଅବସ୍ଥା କିଭଳି ରହିଛି ଏବଂ ସେ ଶିକାର କରିବା ପରେ କାହିଁକି ଅସୁସ୍ଥ ହୋଇପଡ଼ିଲା, କ'ଣ ତାର କାରଣ ହେଇଥାଇପାରେ, କିଛି ସାମ୍ନାକୁ ଆସିପାରୁଛି ବିଭୁଦତ୍ତ?
ହଁ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବନ ବିଭାଗ ସେଠି ଯାଇଛି ଘଟଣାର ତଦନ୍ତ କରୁଛି କଣ ପାଇଁ ବାଘ ଅସୁସ୍ଥ ହେଲା, ଆଉ ଯେହେତୁ ସେ ଶିକାର କରୁଛି ବାଘ ସବୁବେଳେ, ଆଉ ତା ଦେହ ଅସୁସ୍ଥ ହେବାର କାରଣ କଣ, ଯାହା ପ୍ରାଥମିକ ତଦନ୍ତରୁ ଯାହା ବନ ବିଭାଗର ଯିଏ ରେଞ୍ଜର ଅଛନ୍ତି ତାଙ୍କ ସୂଚନା ମୁତାବକ ଯାହା ଜଣାପଡୁଛି ଅଂଶୁଘାତ ସନଷ୍ଟ୍ରୋକ ପାଇଁ ମାନେ ବାଘଟି ମାନେ ଏଇ ଅବସ୍ଥାକୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯେତେବେଳେ ଚିକିତ୍ସା ଆଗକୁ ଯିବ ଆଉ ତାର ଅଧିକ ମାନେ ଚିକିତ୍ସା ପରେ ଜଣା ପଡିବ ଯେ ବାଘର କଣ ହେଇଛି।
ଯେହେତୁ ଅତ୍ୟଧିକ ଗରମ ରହିଛି, ହୁଏତ ବାଘଟି ସେଥିପାଇଁ ଅସୁସ୍ଥ ଅନୁଭବ କରିଥାଇପାରେ ବୋଲି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, କିନ୍ତୁ ବାଘଟିର ଜୀବନ ପ୍ରତି ବିପଦ ରହିଛି ଏଭଳି ମଧ୍ୟ କୁହାଯାଉଛି। ତ ତାକୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ କି?
ହଁ ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯୋଉ ବାଘକୁ ତାକୁ ଉଦ୍ଧାର କରିଲା ପରେ ବର୍ତ୍ତମାନ ତାକୁ ପ୍ରାଣୀ ଚିକିତ୍ସାଳୟକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ତାକୁ ସେଠି ପହଞ୍ଚିଲା ପରେ ତାର ଅବଜରଭେସନ ରଖାଯିବ, ତାକୁ ଚିକିତ୍ସା ଅଧିକରୁ ଅଧିକ ଚିକିତ୍ସା ଦିଆଯିବ ବୋଲି ଯାହା ସୂଚନା ମିଳିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାକୁ ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିଛି। ଧନ୍ୟବାଦ ବିଭୁଦତ୍ତ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ରହିଥିଲେ ଏବଂ ଯେଉଁଭଳି ଭାବରେ ନୂଆପଡ଼ାରେ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା, ତେବେ ପରବର୍ତ୍ତୀ ସମୟରେ ଯାହାକି ବାଘଟି ଗୋଟିଏ ଗାଈ ଶିକାର କରିଥିଲା ଆଉ ତାପରେ ସେ ସେଠୁ ଉଠିକି ଯାଇପାରିନଥିଲା ଏବଂ ଏହାପରେ ଯେଉଁ ସ୍ଥାନୀୟ ଯୁବକମାନେ ଗାଁର ରହିଛନ୍ତି ସେମାନେ ମଧ୍ୟ ତାର ଫଟୋ ଉଠାଇଥିଲେ, ଭିଡ଼ିଓ ବନେଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ବାଘଟି ସେଠୁ ହଲଚଲ ହେଇନଥିଲା ବା ଜଙ୍ଗଲକୁ ପଳେଇ ଯାଇନଥିଲା। ତାପରେ ବାଘଟିକୁ କାବୁ କରାଯାଇଥିଲା ଏବଂ ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ବାଘଟି ଯେହେତୁ ପ୍ରବଳ ଖରା ହେଉଛି, ହୁଏତ ଅତ୍ୟଧିକ ଖରା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଛି, ଯାହାଫଳରେ କି ସେ ଯାଇପାରୁନାହିଁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ବାଘର ଜୀବନ ପ୍ରତି ମଧ୍ୟ ବିପଦ ଏଇଥିପାଇଁ ଆସୁଛି, କାରଣ ଯେହେତୁ ବାଘଟି ଅସୁସ୍ଥ ଅଛି ତ ତାକୁ ତୁରନ୍ତ କେମିତି ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି ବନ ବିଭାଗ ତରଫରୁ। ତ ଇଏ ହେଉଛି ବାଘକୁ କାବୁ କରିବା ସମୟର ଚିତ୍ର ଯେ କେମିତି ବାଘକୁ କାବୁ କରାଯାଇଥିଲା।
ଶେଷରେ କାବୁ ହେଲା କଲରାପତରିଆ ବାଘ, ଯାହାକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ଶେଷରେ ଏ ବାଘଟିକୁ କାବୁ କରାଯାଇ ପାରିଛି ଏବଂ ବାଘଟିକୁ ବର୍ତ୍ତମାନ ବନ ବିଭାଗ କାବୁ କରିବାରେ ସଫଳ ହୋଇଛି। ଆଉ ପରବର୍ତ୍ତୀ ସମୟରେ ବାଘଟି ଯେହେତୁ ଅସୁସ୍ଥ ଅଛି, ତାକୁ ତୁରନ୍ତ ମଧ୍ୟ ଚିକିତ୍ସା ଦିଆଯିବ, ଯେମିତିକି ବାଘଟି ଅସୁସ୍ଥ ନ ହୁଏ ବା ଜଲ୍ଦି ସୁସ୍ଥ ହୋଇପାରିବ। ତେବେ ଯେତେବେଳେ ସକାଳୁ ଆଜି ବାଘଟି ଗାଈ ଶିକାର କରିଥିଲା, ସେହି ସମୟରେ ଗାଈ ଶିକାର କରିବା ପରେ ହିଁ ବାଘଟି ଅସୁସ୍ଥ ହୋଇପଡ଼ିଥିଲା ଏବଂ ସେହି ସ୍ଥାନରେ ହିଁ ପଡ଼ିକି ରହିଥିଲା। ଆଉ ତାପରେ ବାଘଟିକୁ ଯାହାକି ତାକୁ ସେ ଗୋଟିଏ ସ୍ଥାନରେ ଯେତେବେଳେ ପଡ଼ିକି ରହିଥିଲା, ସମସ୍ତେ ତାର ଭିଡ଼ିଓ ମଧ୍ୟ ବନେଇଥିଲେ, ଫଟୋ ଉଠେଇଥିଲେ, କିନ୍ତୁ ବାଘଟି ହଲଚଲ ହେଇନଥିଲା। ଆଉ ତାପରେ ବାଘଟିକୁ ଯାହାକି ବର୍ତ୍ତମାନ ସମୟରେ କାବୁ କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାକୁ ଜାଲରେ ପଡ଼ିଛି ଏଇ କଲରାପତରିଆ ବାଘ। ଏବଂ ପରବର୍ତ୍ତୀ ସମୟରେ ଏ ବାଘଟିକୁ ବର୍ତ୍ତମାନ ବନ ବିଭାଗ ତୁରନ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦେବ, କାରଣ ବାଘଟି ଅସୁସ୍ଥ ରହିଛି। ଏବଂ ପ୍ରାଥମିକ ଭାବରେ ଯାହା ଅନୁମାନ କରାଯାଉଛି ଯେ ପ୍ରବଳ ଗରମ ହେତୁ ବାଘଟି ଗରମ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ତ ପରବର୍ତ୍ତୀ ସମୟରେ ବାଘଟି କେମିତି ତୁରନ୍ତ ସୁସ୍ଥ ହେବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.